ରସୁଲପୁର ବ୍ଲକ, ରାଜେନ୍ଦ୍ରପୁର। ହଁ, ବର୍ଷ ଫାଷ୍ଟ ଆସିଛୁ ଆଉ। କାଲିଠୁ ଆଇଲୁଣୁ, ଆଜି 2 ଦିନ ଆଇଲୁଣୁ, 2 ଦିନ ହେଇଗଲାଣି। ବିକ୍ରି ଆମର ସେଇଭଳିଆ ବେପାର ହେଇନି। ହଁ, ବେପାର ନା, ଆମେ ନିଜେ କରୁ। ତାକୁ ମିନିମମ୍ 2 ମାସ ଲାଗିଲା। ରାମ ମନ୍ଦିର ପରେ।
ପରେ।
ହଁ, ଆମେ ରଖିଛୁ ଟାର୍ଗେଟ୍ 1,60,000, ସେମିତି ଯାହା ହେବ ଦେଖାଯିବ ଆଉ।
ହଁ।
ମହାରଣା।
ଘର କେଉଁଠୁ ଆସୁଛନ୍ତି?
ପୋଷ୍ଟ ନାହାଳପୁର।
ନାହାଳପୁର ଆସୁଛନ୍ତି। ପ୍ରତିବର୍ଷ ଏଠିକି ଆସୁଛନ୍ତି?
ନାଇଁ, ମୁଁ ଏ ବର୍ଷ ଫାଷ୍ଟ ଟାଇମ୍ ଆସିଛି।
ଫାଷ୍ଟ ଟାଇମ୍ ଆସୁଛନ୍ତି?
ଆଜ୍ଞା। ହଁ, ନାଇଁ, କାଲିଠୁ ଆସିଲାଣି।
ଯେଉଁ ବେପାର କ'ଣ କେମିତି ଦେଖୁଛନ୍ତି ଯେଉଁ?
ବେପାର ଭଲ ହେଉଛି।
ବେପାର ଭଲ ହେଉଛି ତ?
ଆଜ୍ଞା।
ଆଉ ତ ରହିଲାଣି 3-4 ଦିନ।
ହଁ।
ଆଶା ରଖିଛନ୍ତି ବେପାର ଭଲ ହେବ?
ନାଇଁ, ବେପାର ଭଲ ହେଉଛି, ଭଲ ହେଉଛି। ମୁଁ ଆଜି ବି 1000 ଟଙ୍କା ଖଣ୍ଡେ ବିକ୍ରି କରିଛି।
ଆଚ୍ଛା, କ'ଣ କେମିତି ଆପଣ କଷ୍ଟ ରଖି ରେଟ୍ର ପ୍ରାଇସ୍ କ'ଣ ରଖିଛନ୍ତି?
କଷ୍ଟ ବାୟା ବସା ଗୁଡ଼ା 100 ଟଙ୍କା ଦେଉଛି, ଡାଲା ବସା ଗୁଡ଼ାକ 80 ଟଙ୍କା ଦେଉଛି, ହାତୀ ଘୋଡ଼ା ସବୁ 100 ଟଙ୍କା ଦୁଇଟା ଦୁଇଟା ଦେଉଛି, ଫୁଲ ଗଛ 150 ଟଙ୍କା, ଏଇ ଫୁଲ ଗଛ ଗୁଡ଼ା ସବୁ 150 ଟଙ୍କାରେ ବିକ୍ରି କରୁଛି ଆଉ। ଏଇଟା ସବୁ 150 ଟଙ୍କା ବିକ୍ରି କରୁଛି।
ଆଚ୍ଛା, ଆଉ କ'ଣ କେମିତି କହିବେ, ଏଠି ଯେଉଁ ଆସୁଛନ୍ତି ମହଲ କେମିତି କ'ଣ ଆପଣଙ୍କୁ ଖୁସି ଲାଗୁଛି?
ନାଇଁ, ଏଇଠି ବଢ଼ିଆ ଅଛି। ଆମେ ଆର ବର୍ଷ ବି ପୁଣି ଆଉ ଥରେ ଆସିବୁ।
ଆସିବ?
କାରଣ ଏଇଠି ଭଲ ବେପାର ଅଛି ଆଉ ଭଲ ଜାଗା ବି, ଆଉ ଜଗନ୍ନାଥ ମନ୍ଦିରଟା ଯୋଗୁଁ ବହୁତ ଭଲ ଲାଗୁଛି। ଆମେ ଏଇଠି
ଛତିଆ ବଟ ବି ଆପଣ ଜାଣିଥିବେ, ମହାପ୍ରସିଦ୍ଧ ଚାରି।
ଆଜ୍ଞା, ଏଇ ଛତିଆ ବଟ ସକାଶେ ଏ ଜାଗାଟା ବେଶୀ ସୁଇଟେବୁଲ୍ ଲାଗୁଛି। ଆମେ ଭଲରେ ଅଛୁ ଆଉ ଭଲ ବି ଲାଗୁଛି।
ଆଶା କରୁଛୁ ଆପଣ ଆଉ ଯେଉଁ ବାକି ଦିନ ରହିଲା ସେ ବେପାର ଆପଣ ଟିକେ ଭଲ ହଉ।
ନା, ବେପାର ତ ଭଲ ହେଉଛି। ଆମେ ବି ପୁଣି ଆପ୍ଲାଏ କରି ଆର ବର୍ଷ ଆସିବୁ।
ଧନ୍ୟବାଦ।
ବନମାଳିପୁରରୁ ଆସିଛି।
ନାଁ ହେଲା ବବିତା ମହାରଣା?
ଆଜ୍ଞା।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବଲାଙ୍ଗୀରରୁ ଆସୁଛନ୍ତି?
ବନମାଳିପୁର।
ବନମାଳିପୁର।
ଏପଟ ସବୁ ମେମ୍ବର ମାନେ ସବୁ ରେସପେକ୍ଟ ଭଲ, କିନ୍ତୁ ଆମର ଟିକେ ବେପାର ହେଉନି ବୋଲିକି ଆମେ ଟିକେ ମନଟା ଟିକେ, ଲୋକ ବି ଆସିବା ସେଟା ଆମେ ଦେଖୁନୁ, କାହିଁକି ଲୋକମାନଙ୍କୁ ବି ଦେଖୁନୁ। କିନ୍ତୁ ଆମେ ତ ଏ ବର୍ଷ ଫାଷ୍ଟ ଟାଇମ୍ ଆସିଛୁ ନା, ଦେଖାଯାଉ କ'ଣ ହେବ। 4 ଦିନ, ଆଉ 4 ଦିନ ଅଛି ନା। ଆମେ ପୁରା ଲୋକାଲରୁ ଆସିଛୁ, ଲୋକାଲ ଏରିଆ, ଆଉ ବି ସେତେ ବି କଷ୍ଟ ବେଶୀ ଆମେ ପକାଉନୁ, ଲୋକାଲ କଷ୍ଟ।
ଆପଣ
କାମ ଅନୁଯାୟୀ।
ନାଇଁ।
ତଥାପି ଆମର 5 ଫୁଟ ଚାନ୍ଦୁଆ ମିନିମମ୍ ଆମର 1200 ଟଙ୍କା ପଡ଼ୁଛି।
5 ଫୁଟ ଯେଉଁ ପଛପଟେ ଆପଣଙ୍କ ଯେଉଁ ଚାନ୍ଦୁଆଟି ଅଛି, ସେଇଟା କେତେ ରେଟ୍ ରଖିଛନ୍ତି?
ଏଇଟା 5 ଫୁଟରେ 5 ଫୁଟ ରହୁଛି 1200 ଟଙ୍କା। 4 ଫୁଟରେ ରହୁଛି ଆମର ସେଇ 1000 ଭିତରେ। 3ରେ 3 ଫୁଟରେ ରହୁଛି ସେଇ 450, 500 ଭିତରେ।
ହଉ, ଆମେ ଖୁସି ଚାହୁଁଛୁ। ହଉ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।